କନ୍ନଡ଼ ଫିଲ୍ମ ମାର୍ଟିନକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଫିଲ୍ମର ଟିଜର ରିଲିଜ୍ ହେବା ପରେ ଏହାକୁ ଫ୍ୟାନ୍ସ କାଫି ପସନ୍ଦ କରିଛନ୍ତି ଏବଂ ବର୍ତ୍ତମାନ ଫିଲ୍ମର ରିଲିଜ୍କୁ ଅପେକ୍ଷା କରି ରହିଛନ୍ତି ଦର୍ଶକେ। ସୂଚନା ଅନୁସାରେ, ଭାସଭି ଏଣ୍ଟରପ୍ରାଇଜ ବ୍ୟାନର ଏବଂ ଏପି ଅର୍ଜୁନଙ୍କ ନିର୍ଦ୍ଦେଶିତ ଫିଲ୍ମ ମାର୍ଟିନକୁ ଦର୍ଶକେ ବେଶ୍ ପସନ୍ଦ କରୁଛନ୍ତି। 2 ଦିନ ପୂର୍ବରୁ ଫିଲ୍ମର ଟିଜର ରିଲିଜ୍ ହୋଇଥିବା ବେଳେ ଏହାକୁ ଜବରଦସ୍ତ ରେସ୍ପନ୍ସ ମିଳିଛି। ବର୍ତ୍ତମାନ ସୁଦ୍ଧା ଟିଜରଟିକୁ 65 ମିଲିୟନ ଲୋକେ ଦେଖି ସାରିଲେଣି। ତେବେ ମାର୍ଟିନ ଫିଲ୍ମର କାହାଣୀ ଆକ୍ସନ ଥ୍ରିଲର ଉପରେ ପର୍ଯ୍ୟବସିତ। ଧ୍ରୁବା ସର୍ଜା, ବୈଭବୀ ସାଣ୍ଡଲ, ଅନ୍ୱେଷୀ ଜୈନ, ନିକିତିନ ଧୀର, ଚିକାନା ଇତ୍ୟାଦି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଣି ଶର୍ମା ଏବଂ ରବି ବସରୁର। ମାର୍ଟିନ ଫିଲ୍ମର ଆକ୍ସନ ସିକ୍ୱେନ୍ସ ଏବଂ କ୍ଲାଇମାକ୍ସ ଶେଷ କରିବା ପାଇଁ ମୋଟ 40 ଦିନ ସମୟ ଲାଗିଥିଲା ବୋଲି ଜଣାପଡ଼ିଛି। ତେବେ ଫିଲ୍ମ ମାର୍ଟିନ ମୋଟ 70 କୋଟି ଟଙ୍କା ବଜେଟରେ ନିର୍ମାଣ ହୋଇଛି। ଫିଲ୍ମଟିକୁ କନ୍ନଡ଼, ତେଲୁଗୁ, ତାମିଲ, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ ମାର୍ଚ୍ଚ ମାସରେ ରିଲିଜ୍ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।